କହିଲେ ଗୌରୀ ରୋହିଣୀ
ଆରେ ହିଟି ହେଲା ରେ।
ଇଏ ବୟତିକ୍ରମୀ କନ୍ୟା ସନ୍ଧି କାହାର।
ଆରେ ପୁଅ, ବାଡ଼ଉଛୁ, ତୁ କାଇଁ ମୁଣ୍ଡ ହଲଉଛୁ?
ମୁଣ୍ଡ ଖରାପ ହେଲାଣି।
ପାଗଳ ହେଇଛି।
ହେଇ ହେଇ।
କେତେ ଆଡେ ତା ମାଇଣ୍ଡ କାମ କରୁଛି।
ମୁଣ୍ଡ
ବାୟକର ଧର୍ମ ହେଲା ବାଜେଟ ବାଜିଲେ ମୁଣ୍ଡଟା ହଲିବ।
ଆଉ ତୁ ହଲଉନୁ, ମୋର କଣ ଯାଉଛି କିରେ? ତୁ ଗରିବ ପିଲାଟେ, ବାଡ଼େଇକି ଦି ପଇସା ନଷ୍ଟ ହଲେଇ ଦେଲେ ତୋର ନଷ୍ଟ।
ହେଁ, ମୁଣ୍ଡ ବୋଲି ଲଗେଇ କହ।
ହଁ, ତୋରି କ୍ଷତି ହବ।
ମୋର କଣ ନଷ୍ଟ ହବ? ମୋର କ୍ଷତି ହବ ମୁଣ୍ଡ ହଲେଇଲେ?
ହଁ, ଯୋଉ କାନରେ ସୁନା ଅଛି ଖସି ପଡ଼ିବ।
କଣ କ୍ଷତି ହବ?
ସେଟା ସୁବର୍ଣ୍ଣ କୁଣ୍ଡଳରେ ପାଗଳ ବୁଢା ନାଚକ ମୂର୍ଖ।
ଆରେ ତା ସୁନା ବି ତୋର କାଇଁ ତୋର?
ତତେ କିଏ କହୁଥିଲା ବାଛିବା ପାଇଁ?
କିରେ, ତୁ ଆଉ ସେମିତି ବାଡ଼ା ଖାଲିରେ ବାଡ଼ଉନୁ, କାହିଁ ଏପଟ ସେପଟ କରୁଛୁ?
କହିଲେ ଗୌରୀ ରୋହିଣୀ ବୟତିକ୍ରମୀ କନ୍ୟା ସନ୍ଧିକାଳ ହୋଇଲା।
ହଁ, ସନ୍ଧିକାଳ।
8 ବର୍ଷ ଗଲା, 9 ବର୍ଷ ଗଲା, 10 ବର୍ଷରୁ ଉର୍ଦ୍ଧ୍ୱରେ କନ୍ୟା ପ୍ରବେଶ କଲା।
ହଁ, ରହିଯାଆନ୍ତୁ ଟିକେ।